ଆସନ୍ତାକାଲି ଭାରତ ବନ୍ଦ। 12 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନର ମିଳିତ ମଞ୍ଚ। ବେକାରୀ ସମସ୍ୟା, ଦରଦାମ ବୃଦ୍ଧିର ପ୍ରତିବାଦ, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଭଳି 12 ଦଫା ଦାବିରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମିଳିତ ମଞ୍ଚ। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଓଡ଼ିଶା ଶାଖାର ଏକ ପ୍ରତିନିଧି ଦଳ ଗତକାଲି ଲୋକସଭା ଭବନରେ ତିନିଜଣିଆ ମନ୍ତ୍ରିସ୍ତରୀୟ କମିଟିକୁ ଭେଟି ଦାବିପତ୍ର ପ୍ରଦାନ କରିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଭେଟି ଆଲୋଚନା କରିବା ସହ କଂଗ୍ରେସର ସମର୍ଥନ ଲୋଡ଼ିଛନ୍ତି ପ୍ରତିନିଧି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନର ମିଳିତ ମଞ୍ଚ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦକୁ ସମର୍ଥନ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦେଶରେ ଦରଦାମ ଏବଂ ବେକାରୀ ବଢ଼ିଥିବା ବେଳେ ଲୋକଙ୍କ ହାତରେ କାମ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ସବକା ବିକାଶ ବଦଳରେ ସବକା ବିନାଶ ହୋଇଛି ବୋଲି ସେ କହିଛନ୍ତି।
ଦରଦାମ, ବେରୋଜଗାରୀ, ବେକାରୀ ସବୁ ଜିନିଷ ବଢ଼ିଛି। ମାନ୍ଦା ଅବସ୍ଥା, ଯେଉଁଥିରେ ଲୋକଙ୍କ ହାତରେ କାମ ନାହିଁ ଏବଂ ସେଭଳି ଅବସ୍ଥାରେ ଶ୍ରମିକ, କୃଷକ, ଛାତ୍ର ସମସ୍ତଙ୍କ ଉପରେ ଆକ୍ରମଣ ହେଇଛି। ସବକା ବିକାଶ ସବକା ସାଥ ଯେଉଁମାନେ କହୁଥିଲେ, ବର୍ତ୍ତମାନ ସବକା ବିନାଶ ହେବା ପାଇଁ ଯାଉଛି। ଯେଉଁ ବିନାଶକାରୀ ଆର୍ଥିକ ପରିସ୍ଥିତି, ବିନାଶକାରୀ ଆର୍ଥିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦେଶର ଯେଉଁମାନେ ଶ୍ରମିକ, କୃଷକ ଯେଉଁମାନେ ଏକାଠି ହେଇଛନ୍ତି, ତାଙ୍କୁ ଆମେ ସମର୍ଥନ ଦେଉ।
ଭାରତ ବନ୍ଦକୁ ନେଇକି କ'ଣ ରହିଛି ଡିସିପିଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
କାଲି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ସେଥିପାଇଁ ପୋଲିସ ତରଫରୁ ଆରେଞ୍ଜମେଣ୍ଟ ଆମର କରାଯାଉଛି। ଇମ୍ପୋର୍ଟାଣ୍ଟ ପ୍ଲେସେସରେ ପୋଲିସ ଡିପ୍ଲୟମେଣ୍ଟ ରହିବ। ତା ଛଡ଼ା ଟ୍ରାଫିକ୍ ପୋଲିସ ତରଫରୁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି ଏବଂ ଆମର ଷ୍ଟ୍ରାଇକ୍ ଫୋର୍ସ ରଖାଯିବ ଏବଂ ବିଭିନ୍ନ ଥାନାମାନଙ୍କୁ ମଧ୍ୟ ଷ୍ଟ୍ରାଇକ୍ ଫୋର୍ସ ଦିଆଯାଉଛି। ଆମେ ଏନସିଓର କରିବୁ ଯେ ରେଳ ଚଳାଚଳ ଏବଂ NH ଯେମିତି ଫ୍ରି ରହିବ। ତା ଛଡ଼ା ଜନଜୀବନ ଯେମିତି କୌଣସି ପ୍ରକାର ଆଫେକ୍ଟେଡ଼।
ଏନେଇକି ଭାରତ ବନ୍ଦ ଡାକରାକୁ ନେଇକି ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଯେତେବେଳେ ପାର୍ଲାମେଣ୍ଟର ଉଭୟ ସଦନରେ ଯେତେବେଳେ ବିଲ୍, ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ ସପକ୍ଷରେ ଭୋଟ ଦେଲେ, ସେତେବେଳେ ସେଇ ନେତାମାନେ, ତାଙ୍କ ଦଳର ସାଂସଦମାନେ ଏକଥା ସ୍ପଷ୍ଟତାର ସହିତ କହିଥିଲେ ଯେ ଦେଶର ସୁରକ୍ଷା ଦୃଷ୍ଟିକୋଣରୁ, ଦେଶର ହିତ ଦୃଷ୍ଟିକୋଣରୁ ଆମେ ରାଷ୍ଟ୍ରୀୟ ହିତରେ ଆମେ ଏ ବିଲ୍ସକୁ ସମର୍ଥନ ଦେଇଛୁ। ଆଜି କ'ଣ ସେ ରାଷ୍ଟ୍ରୀୟ ହିତ ଗଲା କୁଆଡ଼େ? ନୈତିକ ସମର୍ଥନ ଦେବା ପାଇଁ ଯଦି ବିଜୁ ଜନତା ଦଳ ନିଷ୍ପତ୍ତି ନିଏ, ସେଭଳିଆ ଐତିହାସିକ ଭୁଲ ଅନ୍ତତଃ ଆଉ କୌଣସି ରାଜନୈତିକ ଦଳ କେବେ କରିନଥିବ ବୋଲି ମୁଁ ଭାବୁଛି ଏବଂ ମୁଁ ଭାବୁଛି ବିଜୁ ଜନତା ଦଳ ଏ ଐତିହାସିକ ଭୁଲର ଆଉଥରେ ଏଠି ଉଦାହରଣ ତିଆରି କରିବ।
ଆସିବା ପରବର୍ତ୍ତୀ ଖବରକୁ। ବୋରିଗୁମା ବ୍ଲକ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଆରଡବ୍ଲ୍ୟୁଏସ୍ଏସ୍ର ଜୁନିୟର ଇଞ୍ଜିନିୟର ଏମ୍ ଭେଙ୍କଟେଶ୍ୱର ରାଓ ନିଖୋଜ। ଗତକାଲିଠାରୁ ସେ ନିଖୋଜ ଅଛନ୍ତି। ହଡ଼ଗୁଡ଼ା ପଞ୍ଚାୟତକୁ ଏକ ସର୍ଭେ ପାଇଁ ସେ ଯାଇଥିଲେ, ତାପରଠାରୁ ଆଉ ଘରକୁ ଫେରିନାହାନ୍ତି। ଭେଙ୍କଟେଶ୍ୱରଙ୍କ ପରିବାର ଏନେଇ ବୋରିଗୁମା ଥାନାରେ ଏତଲା ଦେଇଛନ୍ତି। ଭେଙ୍କଟେଶ୍ୱରଙ୍କ ସହିତ ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ଏବଂ ଅନ୍ୟ ଜଣେ ଜେଇ ମଧ୍ୟ ହରଡ଼ଗୁଡ଼ା ପଞ୍ଚାୟତକୁ ଯାଇଥିଲେ। ସେମାନେ ଫେରିଥିଲେ, କିନ୍ତୁ ରାଓ ଫେରିନଥିଲେ। ଏସ୍ଡିଓ ଓ ଜେଇ ମଧ୍ୟ ବିସିଂପୁର ଥାନାରେ ଏତଲା ଦେଇଛନ୍ତି।